କାଲି ପୃଥିବୀକୁ ଫେରିବେ ସୁନିତା, ଏହି ଜାଗାରେ କରିବେ ଲ୍ୟାଣ୍ଡିଂ। 9 ମାସ ପରେ ଘରକୁ ଫେରିବା ଖୁସିରେ ନାଚିଲେ ସୁନିତା। ପୃଥିବୀରେ ପହଞ୍ଚିବା ମାତ୍ରେ ସୁନିତାଙ୍କ ବାଟ ଜଗି ବସିଛି ଏସବୁ ବିପଦ। ସବୁ ଅପେକ୍ଷାର ଘଟିଲା ଅନ୍ତ। 9 ମାସ ପରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଆରମ୍ଭ ହୋଇଯାଇଛି କାଉଣ୍ଟ ଡାଉନ୍। ବୁଧବାର ବଡ଼ି ଭୋରୁ ଅବତରଣ କରିବେ ସୁନିତା। ପୃଥିବୀକୁ ଆସିଲା ପରେ ବି ସରିବନି ସୁନିତାଙ୍କ ଦୁଃଖ। ସରିବାକୁ ଯାଉଛି 9 ମାସର ଅପେକ୍ଷା। ବୁଧବାର ଘରକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ। ଭାରତୀୟ ସମୟ ଭୋର 4ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ଫ୍ଲାସ୍ ଡାଉନ୍ ହେବାର ସମ୍ଭାବନା ରହିଛି। 9 ମାସ ପରେ ପୃଥିବୀକୁ ଫେରିବେ ସୁନିତା। ନାସା ପକ୍ଷରୁ ଶେଷ ହୋଇଛି ଚୂଡ଼ାନ୍ତ ପ୍ରକ୍ରିୟା। ଅନ୍ତର୍ଜାତୀୟ ମହାକାଶ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ କ୍ୟାପସୁଲ। ସୁନିତାଙ୍କ ସହ ବୁଚ୍ ୱିଲମୋର, ନିକ୍ ହେଗ୍ ଓ ଆଲେକ୍ଜାଣ୍ଡର ଗର୍ବୁନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ପୃଥିବୀକୁ ଫେରିବା ପରେ ସୁନିତାଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଉଭୟ ଶାରୀରିକ ଓ ମାନସିକ ସ୍ତରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ସୁନିତା ବୋଲି କୁହାଯାଉଛି। ଏପରିକି ତାଙ୍କୁ ଚାଲିବା କଷ୍ଟକର ହୋଇପାରେ। ଛୋଟ ପିଲାଙ୍କ ପରି ସେ ଚାଲିବା ଶିଖିବେ ବୋଲି ଜଣାପଡ଼ିଛି। କାରଣ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣର ଶକ୍ତି ମଣିଷ ପାଇଁ ସେତେଟା ସହଜ ହୋଇନଥାଏ। ଜିରୋ ଗ୍ରାଭିଟିରେ ରହିବା ଦ୍ୱାରା ମଣିଷ ଓଜନ ବହୁତ କମିଯାଏ, ସେ ଶୂନ୍ୟରେ ଉଡ଼ିଥାଏ। ବିଶେଷଜ୍ଞଙ୍କ କହିବା କଥା, ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ମଣିଷ ପୃଥିବୀ ପୃଷ୍ଠରେ ଚଲାବୁଲା କରିଥାଏ, କିନ୍ତୁ ଅଧିକ ଦିନ ମହାଶୂନ୍ୟରେ ରହିବା ଯୋଗୁଁ ଚଳନ ଶକ୍ତି ହରାଇଥାଏ। ଶୀଘ୍ର ବାର୍ଦ୍ଧକ୍ୟ ଅନୁଭବ କରିଥାନ୍ତି ମହାକାଶରେ ରହୁଥିବା ଲୋକମାନେ। ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ନିଦ୍ରାହୀନତା। କାରଣ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଗୋଟିଏ ଦିନରେ ପୃଥିବୀକୁ 16 ଥର ଚକର ଲଗାଇଥାଏ। ସେଠାରେ ଥିବା ମହାକାଶଚାରୀମାନେ 16 ଥର ଦିନ ରାତି ଦେଖିଥାନ୍ତି। କମ୍ ସମୟ ଶୋଇବା କାରଣରୁ ନିଦ୍ରାହୀନତାର ଶିକାର ହୋଇଥାନ୍ତି ମହାକାଶଚାରୀ। ତା ସହ ମୁଣ୍ଡବିନ୍ଧା, ବାନ୍ତି ହେବା, ଖାଦ୍ୟ ହଜମ ନ ହେବା ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣିଷ ଶରୀର ଉପରେ ବିକିରଣ ଓ ଚୁମ୍ବକୀୟ କ୍ଷେତ୍ରରେ ଗଭୀର ପ୍ରଭାବ ରହିଥାଏ। ଦୃଷ୍ଟିଶକ୍ତି କମିଯିବାର ମଧ୍ୟ ଆଶଙ୍କା ରହିଛି। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ହେବ, ସେ କେବେ ଚିନ୍ତା କରିନଥିଲେ। ଏବେ ପୃଥିବୀକୁ ଫେରି ଅନେକ ସମସ୍ୟାର ସମ୍ମୁଖୀନ ହେବେ ମଧ୍ୟ ସୁନିତା। ସୁନିତା ୱିଲିୟମ୍ସ ଓ ବେରି ୱିଲମୋର ଜୁନ୍ 2024 ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରକୁ ଯାଇଥିଲେ। କେବଳ 8 ଦିନ ପାଇଁ ଯାଇଥିବା ମହାକାଶଚାରୀ ବୈଷୟିକ ତ୍ରୁଟି ପାଇଁ 9 ମାସ ହେବ ଫସି ରହିଛନ୍ତି। ଏମାନଙ୍କୁ ଫେରାଇ ଆଣିବାକୁ ଆମେରିକା, ଜାପାନ ଓ ରୁଷର ଚାରିଜଣ ମହାକାଶଚାରୀ ସ୍ପେସ୍ ସେଣ୍ଟରରେ ପହଞ୍ଚିଛନ୍ତି। ତେବେ ସୁନିତା ଫେରିବା ନେଇ ସମୟ ଦିନ ସ୍ଥିର ହେବା ପରେ ଏନେଇ ମହାକାଶଚାରୀଙ୍କ ସମେତ ପରିବାର ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠରେ ମହାକାଶଚାରୀ ପହଞ୍ଚନ୍ତୁ, ଏନେଇ ସବୁଠି ପ୍ରାର୍ଥନା କରାଯାଉଛି। ସେପଟେ ସୁନିତା ମଧ୍ୟ ନିଜ ପରିବାର ଲୋକଙ୍କ ପାଖକୁ ଫେରିବା ସ୍ଥିର ହେବା ପରେ ମହାକାଶରେ ଧୁମ୍ ନାଚୁଥିବାର ଦେଖିବାକୁ ମିଳିଛି। ପୃଥିବୀ ଆସିବାର ଖୁସି ତାଙ୍କ ମୁହଁରେ ଝଲସି ଯାଉଛି। ତେବେ ଛୋଟିଆ ଭୁଲ ମିଶନକୁ କ୍ଷଣିକରେ ବିଫଳ କରିପାରେ। ତେଣୁ ଟେକ୍ନିକ୍ ସବୁ ଦିଗରେ ନଜର ରଖାଯାଏ। କିଭଳି ମହାକାଶଚାରୀଙ୍କୁ ଫେରାଇ ଅଣାଯିବ, ସେ ଦିଗରେ ଧ୍ୟାନ ଦିଆଯାଉଛି। ସୂଚନା ଅନୁସାରେ ମହାକାଶଚାରୀ ଫେରିବା ପରେ ଡାକ୍ତରୀ ଯାଞ୍ଚ କରାଯିବ ଓ କିଛିଦିନ ସେମାନଙ୍କୁ ଆଇସୋଲେସନରେ ରଖାଯିବ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।